ଆଇ, ଆଜି ସବୁ ବୁଲିବାକୁ ଯିବ, କଣ କଣ ଆଣିବ ମୋ ପାଇଁ କୁହ। ତୁ ମୋ ପାଇଁ କଣ ଆଣିବୁ? ହଉ, ସିଏ ଆଣିବ ମୋ ପାଇଁ ବାଳ। ତୁ କଣ ଆଣିବୁ କହ? ମତେ ନବନି? କହ କହ କହ, ଜୋରେ କହ। ସିଆଡ଼େ ଅନେଇ କହ, ଇଆଡ଼େ ଆଁ ତୁ ରହ, ସେ କଣ କହୁଛୁ ଶୁଣୁ, ସେ କଣ କହୁଛି ଶୁଣୁ। କହିଲୁ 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 କହିଲୁ। ସାଲା ମତେ ନବନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ପୁରା ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ଆଜିକା ଆଉ ଗୋଟେ ବ୍ଲଗ୍ରେ ମୋର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିକା ବ୍ଲଗ୍ ତ ଆପଣମାନେ କ'ଣ ଥମ୍ବନେଲ୍ ଦେଖିକି କ'ଣ ବୁଝୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତଥାପି କହିବି। ଯାତ୍ରା ଡାଇଲଗ୍ ହେଇଗଲା ହେଲା। ଯେଉଁ କ'ଣ ଆଜିକା ବ୍ଲଗ୍ ହେଉଛି, ଆମର ଆଜି ସମସ୍ତେ ପିକନିକ୍ ଯିବେ, କେବଳ ମୋ ସ୍ୱାମୀ ଆଉ ମୁଁ ଯିବୁ ନାହିଁ। କାହିଁକି ନା ଆମର ଇଚ୍ଛା ନାହିଁ ହେଲା ନା, ସେମିତି କିଛି ନାହିଁ। ତ ସେମାନେ ଆମେ ତ ହେଲା, ଆମର ଆହୁରି ବୟସ ଅଛି ଆଗକୁ ଯିବା ପାଇଁ, ତ ସେଥିଲାଗି ଆମେ ଭାବିଲୁ ନା ଆମେ ଯିବାନି, କାହିଁ ଅଯଥାରେ ପଇସା ଖର୍ଚ୍ଚ କରିବା। ଆଉ ତିରୁପତି କିନ୍ତୁ ଯିବା, 10 ତାରିଖ ପରେ ଯିବାର ଅଛି, ତ ସେଇଠିକି ଯିବି। ତ ଏତେ ଜାଗା ଯିବାକୁ ପଇସା ନାହିଁ ସହଜ। ସତ କଥା ଯେଉଁଟା ମୁଁ କହିବି, ମିଛ କଥା କହିବାର ନାହିଁ ମୋର, ସତ କଥା ହେଲା ନା। ଭଲ ଖାବୁ ଖରାପ ଭାବୁ, କିନ୍ତୁ ପଇସା ପତ୍ର ନାହିଁ। ତ ଯେହେତୁ ମୋ ଶାଶୁ ମା' ହେରିକା ଆସିଛନ୍ତି, ମୋ ମମି, ମୋ ଜେଜେମା ଆସିଛନ୍ତି, ତ ସେମାନେ ଯିବେ। ଆଉ ମୋ ଆଈ ମା' ହେରିକା ସମସ୍ତେ ଯିବେ, ବାପା, ମୋ ଭାଇ ସମସ୍ତେ ଯିବେ, କିନ୍ତୁ ଆମେ ଦୁଇ ଜଣ ଯିବୁନୁ। ଆଉ ଆମେ ତିରୁପତି ଗଲେ ଯିବୁ। ତ ଆପଣମାନେ ତ ସେ ଅପେକ୍ଷାରେ ଅଛନ୍ତି ନା ଦେଖିବା ପାଇଁ ତିରୁପତି? ତ ସେମାନେ ତାଙ୍କର ଯିବେ ଆଜି, ସେଥିଲାଗି ତାଙ୍କର ପ୍ରିପାରେସନ୍ ଚାଲିଛି, ମାନେ ତାଙ୍କର ଲଗେଜ୍ ସବୁ ପ୍ୟାକ୍ କରୁଛନ୍ତି। ଆଉ ରାତି 8ଟା 9ଟାରେ ଗାଡ଼ି ଆସିବ, ଆଜି ପଳେଇବେ, କାଲି ଦୀପାବଳି। କିନ୍ତୁ ଏ ବ୍ଲଗ୍ଟି ମୁଁ ଆଜି ଛାଡ଼ି ପାରିବି ନାହିଁ, ମାନେ କାଲି ଛାଡ଼ି ପାରିବି ନାହିଁ, କାହିଁକି ନା କାଲି ଯେହେତୁ ଦୀପାବଳି, ମୋତେ ଟାଇମ୍ ଟିକେ ହେବ ନାହିଁ, ମାନେ ଏଡ଼ିଟିଂ କରିକି ଥମ୍ବନେଲ୍ ବନେଇ ମୋତେ ଟାଇମ୍ ହେବନି। ତ ସରି, ଏଇ ଭିଡ଼ିଓଟି ମୁଁ ଦୀପାବଳି ପରେ ପକେଇବି, ମାନେ ଦୀପାବଳି ଭିଡ଼ିଓ କାଲି ବ୍ଲଗ୍ ବନେଇବି, ଦୀପାବଳିରେ ଯାହା ଯାହା କରିବି। ଦୀପାବଳି ତ ସେମିତି କିଛି ମୋର ନାହିଁ। ବକ୍ ଭଗବାନ, ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ୍ରେ କେମିତି କ'ଣ ମଜା ମସ୍ତି ହଉ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କେବେ ବି କେବେ ବି ନୁହଁ, ମାନେ କହିବିନି, ମାନେ କ'ଣ କହିବି, କହିବିନି। ତ ଆପଣଙ୍କ ଇଚ୍ଛା, ତ ଆପଣ ଦେଲେ ଦେବେ, ନହେଲେ ନାହିଁ, ମୋର ସେଥିରେ କିଛି ନାହିଁ। ମୁଁ ସବୁଥିରେ ଖୁସି, ମାନେ ମୁଁ କିଛି ପାଇବା ଆଶାରେ ମୁଁ ଭିଡ଼ିଓ କରୁନାହିଁ, ସତ କଥା ହେଲା ସେମିତି। ମାନେ ଏମିତି ମାନେ ମୁଁ ଯାହା କରୁଛି, ମାନେ ମୋ ଫ୍ୟାମିଲି ଯାହା ସବୁ ହେଉଛି, ତ ଖାଲି ବାସ୍ ଖାଲି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଆମର ଏମିତି ଏମିତି ହେଉଛି, ଆମେ ଏମିତି ମଜାମସ୍ତି କରୁ, ବାସ୍ ସେମିତି। ଆଉ ମୋର ସତ କଥା, ମନ ସତ କଥା କହିବାକୁ ଗଲେ ଆଉ ମାନେ ଇଏ ନାହିଁ, ମାନେ ପାଇବା ଆଶାରେ ୟୁଟ୍ୟୁବ୍ ଆସନ୍ତି ସମସ୍ତେ, ଆଶା ନେଇକି ଆସନ୍ତି, କିନ୍ତୁ ମୋର ଆଗରୁ ଆଶା ଥିଲା, କିନ୍ତୁ ଏବେ ଆଶା ଛାଡ଼ି ଯାଇଛି। ଆଉ ମାନେ ୟୁଟ୍ୟୁବ୍ ସମସ୍ତେ ଆସନ୍ତି, ପଇସା ଦୁଇ ପଇସା ରୋଜଗାର କରିବି, କ'ଣ କରିବି, କିନ୍ତୁ ମୋର ସେ ଆଶା ନାହିଁ, ସତ କଥା, ରାଣ ଅଛି, ମିଛ କହୁନି ହେଲା ନା। ଆଉ ମୋର ଟିକେ ବିଲକୁଲ ବି ଆଶା ନାହିଁ ହେଲା ନା। ଆଉ ମାନେ ମୁଁ ମାନେ ପାଇବା ଆଶାରେ କିଛି ମୁଁ ଭିଡ଼ିଓ କରୁନାହିଁ, ମାନେ ମୋତେ ଭଲ ଲାଗୁଛି ସତ କଥା ବ୍ଲଗ୍ ଏମିତି ଆମ ଘରେ କ'ଣ ହେଉଛି କ'ଣ ନାହିଁ, ମଜାମସ୍ତି, କୁଆଡ଼େ ଗଲେ କେମିତି କ'ଣ ନାହିଁ, ତ ଏମିତି ଭିଡ଼ିଓ ବନେଇକି ପୋଷ୍ଟ କରିବାକୁ, ଆପଣମାନଙ୍କୁ ଦେଖିବା ପାଇଁ କି ସେୟାର କରିବା ପାଇଁ ତ ବହୁତ ଭଲ ଲାଗୁଛି ହେଲା ନା। ମୋର ଆପଣମାନେ ବିଶ୍ୱାସ କରୁନାହାନ୍ତି, ମୁଁ ମୋର ଜମା ବି ଆଶା ନାହିଁ। ତ ଦେଖନ୍ତୁ ମୋର କେତେ ଭ୍ୟୁ ଯାଉଛି, 100 200 ଉପରେ ଟପୁ ନାହିଁ ବ୍ଲଗ୍ରେ ଭ୍ୟୁ। ତ ମୁଁ ତ ଛାଟିପିଟି ହୁଅନ୍ତି, କେତେ କ'ଣ କୁଆଡ଼େ କରିଦିଅନ୍ତି, ମାନେ କେତେ କ'ଣ ଏବେ ସବୁ ଭିଡ଼ିଓ ବନଉଛନ୍ତି ସବୁ ମିଛଟାରେ, ମାନେ ଆପଣମାନେ ତ ଦେଖୁଥିବେ, ମାନେ ଭିଡ଼ିଓ ବନଉଛନ୍ତି, ମାନେ ପଇସା ଲୋଭରେ କ'ଣ ନାହିଁ କ'ଣ ଲୋକ କରିଯାଉଛନ୍ତି। କିନ୍ତୁ ମୁଁ ସେମିତି କିଛି କରିବାକୁ ଚାହୁଁନି, ଆଉ ଆଗକୁ ବି ଚାହିଁବିନି। ଆଉ ଯଦି ଭଗବାନ ଚାହିଁବେ ସବୁ ହେବ ହେଲା ନା, ଭଗବାନ ନ ଚାହିଁବେ ଯେପର୍ଯ୍ୟନ୍ତ କିଛି ବି ହେବନି, ଖାଲି ଆମେ ଖାଲି ବାଡ଼ି ଛାଟି ହେବା କଥା, ସତ କଥା ହେଲା ନା। ତ ମୁଁ ସେମିତି ମାନେ ଇଏରେ କରୁନାହିଁ, ସତ କଥା। ତ ଆପଣମାନଙ୍କୁ ଆଜି ମୋ ମନ କଥା କହିଦେଲି, ସତ କଥା। ଆଉ ଆଗରୁ ଗୋଟା ଇଏ ଥିଲା, ମୁଁ ମୋର ସବସ୍କ୍ରାଇବ୍ ବଢ଼ୁନି, ଭ୍ୟୁ ଯାଉନି, ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ ବନେଇବିନି, ଏମିତି ଗୋଟେ କିଛି ଲାଗୁଥିଲା। କିନ୍ତୁ ଏବେ କିଛି ଲାଗୁନି। ଏମିତି ଭିଡ଼ିଓ ପୋଷ୍ଟ କରିକି ଆପଣମାନଙ୍କୁ ସେୟାର କରିକି, ମାନେ ମୋ ଫ୍ୟାମିଲିରେ କ'ଣ ହେଉଛି କ'ଣ ନାହିଁ, ଏମିତି ସବୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ସେମିତି କିଛି ନାହିଁ, ଏମିତି ମୋତେ ଖାଲି ଭଲ ପାଇବା ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଲାଇକ୍ ଦରକାର ନାହିଁ, କମେଣ୍ଟ ଦରକାର ନାହିଁ, ସେୟାର ଦରକାର ନାହିଁ କି ସବସ୍କ୍ରାଇବ୍ ଦରକାର ନାହିଁ, କିଛି ଦରକାର ନାହିଁ ହେଲା ନା। ନ କଲେ ବି ଚଳିବ, ମୁଁ ବହୁତ ଖୁସି ହେବି ହେଲା ନା। ଆଉ ଖାଲି ଆପଣମାନେ ଦେଖନ୍ତୁ, ମୋତେ ଦେଖନ୍ତୁ, ଆମ ପରିବାର ଦେଖନ୍ତୁ, ଆମ ପରିବାର କେମିତି କ'ଣ ଲାଗୁଛି, ତ ଖାଲି ମନେ ମନେ ଭାବନ୍ତୁ। ଆଉ ମୁଁ କହିବିନି କମେଣ୍ଟ କରେ କି କ'ଣ କର, ଆପଣଙ୍କ ଇଚ୍ଛା ହେଲା। ତ ସେ ଯାହା ବି ହଉ, ତ ଆଉ ମୁଁ ପୁଣି କହୁଛି, ଆପଣମାନେ କହିବେ ହଁ ହଁ, ଆଉ ୟୁଟ୍ୟୁବ୍ ଆସନ୍ତି କିଏ ପାଇବା ନ ଆଶାରେ ଆସନ୍ତି କି ଖାଲିଟାରେ ଏମିତି ମୁହଁ ହଲେଇକି ଭିଡ଼ିଓ ବନେଇକି ଷ୍ଟାଇଲ୍ ମାରିବାକୁ ଆସନ୍ତି? ତ ଯିଏ ଯାହା ଭାବୁ, I don't care.
ତ ସେ ଛାଡ଼, ପୁଣି ବେଶୀ ଗପି ଗପି ପୁଣି ତ ସହଜେ ଏଇଟା ବହୁତ ଲମ୍ବା ଭିଡ଼ିଓ ହେବ ମୋତେ ଲାଗୁଛି, ମୁଁ ତ ଜାଣିନି। ସେଥିପାଇଁ ମୁଁ କହିଲି କି ଆଉ ଏଇ ଭିଡ଼ିଓଟି ମୁଁ ଆଜି ଛାଡ଼ି ପାରିବିନି, ଆଜି ତ ହେବନି, ଆଜି ତ ବ୍ଲଗ୍ ବନେଇବି। କାଲି ଦୀପାବଳି ଅଛି, ଦୀପାବଳିର ଯାହା ବି ଯଦି ବ୍ଲଗ୍ ବନେଇବି ଦୀପାବଳିର, ତାହେଲେ ମୁଁ ଦୀପାବଳିର ବ୍ଲଗ୍ ପୋଷ୍ଟ କରିସାରିଲା ପରେ ଏଇ ଭିଡ଼ିଓଟି ପୋଷ୍ଟ କରିବି। ତ ସେଇଆ ହିଁ ଆପଣମାନଙ୍କୁ କହୁଥିଲି, ଆଉ କିଛି ବି ନୁହଁ। ଆଉ ବାସ୍ ସେତିକି। ଆଉ ଚାଲନ୍ତୁ, ଆଉ ବକ୍ ବକ୍ ଭଗବାନ, ଚାଲନ୍ତୁ ଯିବା ଦେଖିବା ମାମୁଁ ରୁମ୍କୁ। ଆମ ରୁମ୍ରେ ତ କେହି ନାହାନ୍ତି, କାହିଁକି ନା ସବୁ ସିଆଡ଼େ ରହୁଛନ୍ତି, ସିଆଡ଼େ ଖାଉଛନ୍ତି, ସିଆଡ଼େ ଶୋଉଛନ୍ତି। ହଁ, ଏଠି ବି ଶୋଉଛନ୍ତି କିଛି, ସେଠି ବି ଶୋଉଛନ୍ତି କିଛି, କିନ୍ତୁ ଖାଇବା ପିଇବା ଶୋଇ ମାନେ ସବୁ ସିଆଡ଼େ ହେଲା ନା, ସିଆଡ଼େ ହେଉଛି, ସିଆଡ଼େ ପ୍ୟାକିଂ ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ପ୍ୟାକିଂ କରୁଛନ୍ତି, କ'ଣ କେମିତି ହେଉଛନ୍ତି, କେମିତି କ'ଣ ଯିବେ ଆଉ କ'ଣ ନାହିଁ। ତ ଚାଲନ୍ତୁ, ବକ୍ ବକ୍ ଭଗବାନ, ଚାଲନ୍ତୁ ପ୍ଲିଜ୍ ପ୍ଲିଜ୍, ଚାଲ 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 ଚାଲ।
ଦି ଜଣ ଖାଇବେ ସେତିକି ଯାଉନାହିଁ ତାଙ୍କର।
ତୁ ସେତିକି ଖାଉନୁ।
ମୁଁ କୁନ୍ଥେଇ କାନ୍ଥେଇ ଖାଉଛି।
ଆଜି ଇଏ ହେଇଛି, ମସଲା ହେଇଛି।
ଭଲ ଲାଗୁଛି।
ଗୋଟା ଦେଶୀ ମାଛ, ଦେଶୀ ମାଛ ତରକାରୀ ଖାଇବି।
ମିଠା ଲାଗୁଛି, ମିଠା ଅଧିକା ଲାଗୁଛି କ'ଣ? ଠିକ ଯେ ମୁଁ ମିଠା ବା ତା ଦେହରେ କଢ଼େଇରେ ମୁଁ
ଆହ, ତରକାରୀ ଟିକେ ହେଲେ ବଢିଆ ଲାଗିବ।
ତରକାରୀ କୋଉଠି ଅଛି?
ତା ବାପା କଣ ଡାକୁଛି କହିଲୁ? ଶାଶୁ ଶାଶୁ।
ପୁଣି ଏଇଟା ବ୍ରସ୍ କରିନି ଆସିକି ଖାଉଛି। ଏଇ ମୁହଁ ଧୋଇଛୁ, ମୁହଁ ଧୋଇଛୁ? ତା ବ୍ରସ୍ କରିନି, କୋଉଠି ଫୋପାଡ଼ି ଦେଇକି ଆଇଛି। ବ୍ରସ୍ କାଇଁ, ବ୍ରସ୍ କାଇଁ? ତୁ ଯିବୁ ମା ହରିଆ ସାଙ୍ଗେ ପିକନିକ୍ ଯିବୁ? ମତେ ନବନି କହିଲୁ? ପଚାରିଲୁ, ପଚାରିଲୁ, ସେ ପଚାର। ଆଜି ଯିବେ ଲୋ, ଆଜି ପଳେଇବେ।
ସକାଳେ ରୋଷେଇ କରିକି ଦେମି।
ରୋଷେଇ କରିକି ଦବୁ ନା? ଓ।
କହିଲା ମୁଁ ଏଠି ରହିନି, ରୋଷେଇ କରିକି ଦେମି, ସମସ୍ତେ ଖାଇବେ। ବେଲା ମତା ବାଜିବ, ଛୁଞ୍ଚ ଦବ, ସବୁ କରିବ।
ଯା, ସମସ୍ତେ ଆଜି ଯିବେ, ତତେ ଛାଡ଼ିକି ପଳେଇବେ। ଇଏ ଯିବ ତିରୁପତି, ନଣ୍ଡା ହବ, ତା ଚୁଟି ପଡ଼ିବ।
ସେ ତ ଚୁଟି ଟିକେ ରଖୁନି।
ଚୁଟି ଯାହା ଏଠି ଚୂଳ ରଖିବା କଥା। ଚୁଟି ତାର କୋଉଠି ପଡ଼ିବ? ପୁରୀରେ, ପୁରୀରେ ପକେଇବେ। ଆଉ କଣ ତା ବୟସ ହେଇନି ପକେଇବାକୁ? ଝିଅ ପିଲାଟା ପକେଇଦବ। ସେଟା କିଛି ହବନି, ଉତୁରିବନି, କିଛି ହବନି।
ସେଇଠି ବଇଥିବ।
ଏମିତି ବଇଥିବ। ଏଟା କଣ କରିବେ ବା ତାଙ୍କର ଜାଣିନି।
ସେ ବା ରଖିବା କଥା, ଏଇଠି ଟିକେ ରହିବ।
ହଁ।
ଆମ ଘର ଚୁଟି ଏଠି କାହିଁ
ଇଏ ସବୁ ନଣ୍ଡା ଏକଦମ କାକୁଡ଼ି ମୁଣ୍ଡ।
ମୁଁ ବ୍ରସ୍ ବାହାର କରିଥିଲି।
ସବୁ ବଢେଇବ ନା।
ମା ଛୁଆ କଣ ଗପୁଛ?
ଖାଇବୁନି, ମେଡିସିନ ଖାଇବ।
I, ଆଜି ସବୁ ବୁଲିବାକୁ ଯିବ, କଣ କଣ ଆଣିବ ମୋ ପାଇଁ କୁହ।
ଜଲ୍ଦି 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 ଯା।
ତୁମେ ଆମ ପାଇଁ କଣ ଆଣିବୁ? ହଉ, ସିଏ ଆଣିବ ମୋ ପାଇଁ ବାଳ। ତୁ କଣ ଆଣିବୁ କହ?
ମୁଁ କିଛି ଆଣିନି।
ମାମୁଁ ମୋ ପାଇଁ କଣ ଆଣିବ କୁହ?
ମାମୁଁ ଯାଉଛି।
ମାମୁଁ ନଗଲେ ମାମୁଁ କାଲି ମତେ ବାଣ କିଣିକି ଦବ, ଫୁଟେଇବି। କାଲି ଦୀପାବଳି।
ମୋ ପୁଅ ଯାଉଛି, କହୁଛି ତୁ ରହ ରହ, ବାଣ ଫୁଟେଇବି। ଦୀପାବଳି। ଏ କଣ ଚୁଟି ରାତି ଆଇଲୁ।
କଣ ଆଣିବି?
କଣଟା ଦେଲି? ହଁ, ହେଲା ବା।
ଗୁରୁ, ଆଜି ରାତି 8ଟାରେ ଗାଡି ବାହାରିବ ନା କଣ? ଏତେ ଲେଟ୍ କଣ ଗାଡି?
ଆଉ କଣ, ରାତିରେ ଯାଇକି ଠାକୁର ଦେଖିବ? ତା ନେଇ ସକାଳେ ପହଞ୍ଚେଇଲେ ଗଲା କଣ?
ସକାଳେ ପହଞ୍ଚିବ ନା?
ସକାଳେ ପହଞ୍ଚ, ତମେ ଗାଧେଇ ପାଧେଇ ଯୋଉ ଠାକୁର କତିକି ଯିବ।
ରାତିରେ କଣ ସେଟା ସ୍ଲିପର ଗାଡି କି? ସେଟା ଖାଲି ବସିବା ଗାଡି, ସ୍ଲିପର ଗାଡି ତ ନୁହଁ ସେଟା।
ସ୍ଲିପର ଗାଡି କୋଉଠି? ସ୍ଲିପର ଗାଡି ତ ଟଙ୍କା ଟା କରିଦେବେ, ଗାଁରେ ନଉଛନ୍ତି ଦୁନିଆ।
ଆଇରନ୍ ହେଲା କଣ?
ଏଇଟା ଆଇରନ୍ ବା ଏସି ବା ପାଉନି ତାର ସେତିକି। ସେখানে ଟାଙ୍କି ହେଇକି ସେ ସିନା ବଡ ଇଏ ହେଲେ ତା ଖଟରେ ପକେଇ ଇଏ କରିବ ସେଇ
ଦୁଇଟା ଭାଇ କରୁଛୁ।
ଭାଇ।
ମମି, ତୁ କଣ ସବୁ ଶାଢୀ ନେଇକି ପଳେଇବୁ? ମତେ ଖଣ୍ଡେ ଦେଇକି ଯାଉନୁ, ମୁଁ କାଲି ପିନ୍ଧିବି।
କଣ?
କାଲି ପିନ୍ଧିବି ଦୀପାବଳି ଡ୍ରେସ୍ ନେଇ।
ମୋଠୁ ନେଇଯାଅ, ପିନ୍ଧିଦବ।
ସେଇ ଶାଢୀ ଗୁଡା ପିନ୍ଧି ପିନ୍ଧି ବିରକ୍ତ ଲାଗିଲାଣି ମତେ।
କୋଉ ଶାଢୀ?
ମୋ ଶାଢୀ ଗୁଡା।
ଦେଖୁନ।
ଦେଖିବା କୋଉ କୋଉ ଶାଢୀ ଅଛି, କାଲି ଗୋଟେ ପିନ୍ଧିଦବା। ଏଇ ଶାଢୀ ମୋର ଅଛି ହେଲା, ଏଇ ଶାଢୀ ମୋର ଅଛି, ଏଇ କଲର ଡିଜାଇନ ଅଲଗା।
ଏଇଟା ପିନ୍ଧିବ।
ଦେଖିବା ଏଇଟା କଣ? ଏଇଟା ଏଇ ଶାଢୀ ନା ଏଇ ଶାଢୀ ନା ମାମୁଁ ମତେ ଦେଇଥିଲା ନା କଣ ନା ଏ? ହଁ, ଏଇଟା ଭଲ ଲାଗୁଛି।
ସେଇଟା ନବ?
ହଁ, ଏଇଟା ଭଲ।
ବ୍ଲାଉଜ ଇଏ।
ବ୍ଲାଉଜ ନୁହଁ, ମୁଁ ଗୋଲ୍ଡେନ କଲର ମୋର ବ୍ଲାଉଜ ଅଛି।
ନିଚୁ ତିଆରି କରିଦବା।
ହଁ, ମୋ ଲିଚୁ ହେଇଗଲା ଆଉ କଣ।
ଦେଖିଆ।
ତାତି ଯାଉଛ।
ହଁ, ଏଇ ଶାଢ଼ୀଟା ଭଲ ଲାଗୁଛି।
ନିଅ, ପିନ୍ଧ।
ସେଥାଉ, କାଲି ବାହାର କରିଦେବନି ଏଇଟା କାଇଁ
କାଲି ବାହାର କରି ମୁଁ ଖାଲି ଦେଖୁଛି ବା। ଏଇଖିଣା କଣ କରିବି ନା, ଏଇ ଶାଢ଼ୀ ତ ମୋ ପାଖରେ ଅଛି।
ହୁଁ, ଏଇ ବିଷ୍ଣୁ,
ଜନ୍ମ ଛାଳିଆ କଣ ହେଲା?
ବିଷ୍ଣୁ
ଏଇଟା ତ ମମି ଘର ଦେଇଥିଲେ।
ମମି, ଓହୋ, ସେଇଥିପାଇଁ ମତେ ବି ଏଇଭଳିଆ ଗୋଟେ ଦେଇଦେଇଛି ହେଲା।
କଣ
ଶାଢୀ।
ଏଇ ଶାଢ଼ୀ ତୁ ମତେ ଦେଇନଥିଲୁ ନା, ଏଇଟା?
ମାଇଁର ଆମ ରହିଥିଲେ।
ହଁ, ଏଇ ଶାଢ଼ୀଟା ତୁ ମତେ ବି ଦେଇନୁ, ଏଇ କଲର ଡିଜାଇନ ଟିକେ ଅଲଗା।
ହଁ, 1500 ଟଙ୍କା।
ଆଉ ସେଇ ଶାଢ଼ୀଟା ନହେଲେ କାଲି ପିନ୍ଧିଦେବି ଆଉ କଣ।
ଏଇଟା ପିନ୍ଧିବ, ବାହାରେ ଗୋଟେ
ନା, ସେଗୁଡ଼ା ମତେ ଭଲ ଲାଗୁନି। ସେଇ ଶାଢ଼ୀ, ଏଇଭଳିଆ ପ୍ଲେନ୍ ଶାଢ଼ୀ ପିନ୍ଧିବା ଭାରି ଭଲ ଲାଗେ।
ଆଣୁନୁ ତା ସେ ତାର ସଜାଡ଼ି ଦିଏ କପଡ଼ା ଫପଡ଼ା ପୁରଉନା ସବୁ କୋଉଥିରେ।
ପିନ୍ଧିବ, ନେଇଯିବ ଆଉ ପିନ୍ଧିବ ଆଉ।
ମୋ ଲିଚୁ ଲାଇଟ୍ ହେଲାନି କି?
ହଁ, ଏଇ
କାଇଁ ମତେ ଦଉନ।
ଏଇନା କଣ କରିବୁ? ସେ ମାମୁଁ ଟକେଇ ଦେବ, ତୁ ଟକେଇ ପକେଇବୁ।
କଣ
ଲୁଗା ଆଣିବା, ସେ ଯୋଉ ସୂତା ଲୁଗା, କଟନ ଲୁଗାଟା।
କେତେ ଲିଚୁ ମାମୁଁ ରଖିଛନ୍ତି।
ଏ ବା ହଉନି, ଜଳୁନି।
ଇଏ ହବ ସାଲ, ନିଅ।
ତିନି ଖଣ୍ଡ ପଇଛି।
ସାଲ ତିନି ଖଣ୍ଡ ନେଇଯିବ।
ଶାଢୀ ବ୍ଲାଉଜ ତା ଭିତରେ ପଇଛି।
ତାକୁ ଆକୁ କାହିଁକି? ନାଇଁ।
ଏ ନୂଆଟା।
ନା, ପିନ୍ଧିବ ନା ସେ ନୂଆଟା କାହାର? ତୋର।
ଏଇ ଶାଢ଼ୀଟା ତ ଭଲ ଲାଗୁଛି।
ଏଇଟା ମଗେଇ ନଥିଲେ ଭାଇ।
କୋଉଦିନ ଆଇଲୁ? କଣ ଦେଖିଲୁ?
କଣ ତମକୁ ତ ଦେଇକି ସମସ୍ତଙ୍କୁ ଦେଖେଇକି ପୁଣି କହୁଛି କୋଉଠି କାଇଁ?
କୋଉଦିନ ଆଣିଲୁ? ସେଦିନ ଦେଖଉଥିଲୁ, ନିଜେ ଦେଖଉଥିଲୁ। କୋଉଦିନ ଆଣିଲୁ? କୋଉଦିନ କି ମୁଁ ଯା ମନ ନାହିଁ। ମୋ ନାଇଁ, ଦେଖୁଛୁ ସମ୍ବଲପୁର ଶାଢ଼ୀ ବା ତୋ ପାଇଁ ମଗେଇଛି ତୋ ପୁଅ।
ହଁ,
କୋଉଦିନ? ଓହୋ,
ହଁ, ତୁ ଦେଖୁନ, ମାପିବୁ।
ଦେଖୁଛୁ ତ ସେଟା ଗାଁରେ ପିନ୍ଧିବୁ ନା ଗାଁରେ?
ଗାଁରେ କୁଆଡେ ଯାଉଛି?
ହଁ, ଏ ଶାଢ଼ୀଟା ମୋ ମନ ନାହିଁ ନେ। ଏଇ ଖସରା ମତରା ପିନ୍ଧି ବସନ୍ତି।
ବୁଲିବାକୁ ଯିବେ ବୋଲି ସବୁ ପ୍ରସ୍ତୁତ ଚାଲିଛି।
ନା, ସେଇଟା ପିନ୍ଧନି।
ଏ ପୁରୁଣାଟା ପିନ୍ଧିକି ଯିବୁ, ଯୋଉଟା ପିନ୍ଧିଛୁ ସେଇଟା ପିନ୍ଧିକି ଯିବୁ।
ଗାଡ଼ିରେ ଶୋଇ ସାଇକି ମୁଁ ସେ ଜାଲକୁ ପିନ୍ଧିକି ପକେଇବି।
କୋଉ ଜାଲୁ?
ନାଲି ଜାଲ, ନାଲି ଜାଲ, ନାଲି।
ତୋ ମନକୁ, ତୋ ମନକୁ ସେ କଣ ଦେଖା ହଉଛି?
ହଁ, ସେଟା ଇରେ ସେଟା ସକାଳୁ ଖୋଲିଦେବିନି, ରାତିରେ କିଏ ଦେଖିବେନି।
ଗୋଟେ ପାଣ ଛୁଆ ଭଳିଆ ଦେଖାଯାଉଛି। ପାଣ ଛୁଆ ଭଳିଆ ଦେଖାଯାଉଛି।
ଏଇଟା ପିନ୍ଧିକି
ତୁ ନ ଦେଖେ, ତୋର କଣ ଶାଢୀ ନାହିଁ କି?
ଗାଡ଼ିରେ ବସିକି
ଖତ।
ଏ ବ୍ୟାଗ ଅବସ୍ଥା ନାହିଁ, ଏ ଧରିକି ଯିବେ।
ନାଇଁ, ସେ ବ୍ୟାଗ ନୁହଁ ବା।
ଠାକୁର କତିକି କଣ ଯିବି ଆକୁ ପିନ୍ଧିକି? ସେ ଶାଢ଼ୀ
ଇରେ, ତମ ଝାଡା ଲୁଗା ଗୁଡା ପିନ୍ଧିଦେଇକି ପଳାଅ ବସରେ ବସିକି।
ରାତିରେ ପିନ୍ଧିବି ପତଳାଟା ସକାଳୁ ସକାଳୁ ସେ ଖାଉ
ହଁ, ଏଇଟା ନେଇକି ଯାଉନା, ଛୋଟିଆଟି ଭଲ ହେଇଛି।
ସେଇଟା ବା କଢା ହଉଛି ବୋଲି।
ସେଇ ଛୋଟିଆଟା ଯିବ।
ଆଉ
ଖଡ଼ି ଦେ, ଖଡ଼ି ଦେ, ଖଡ଼ି।
ଇହି, କେତେ ଅସରପା ଆଗରେ।
ତିନିଟା ମଗେଇଥିଲ, ତିନିଟା ବା ମଗେଇଥିଲ।
ଇଏ ନୁହଁ, ଏ ତ ଭାରି
ସେଟା ନୁହଁ, ମାମୁଁ ମଗେଇଛି ଭଲ ଇଏଟା।
ହେଇଛି।
ବାପା ତ ଗୋଟେ ମଗେଇବନି କୋଉଠି ବେଗ ଫେଗ।
ରାତି 8ଟାକୁ ଯିବ, ଏତେ ବେଳା ବେଳି କାହିଁ ଇଏ ହଉଛ?
ସେ ତାର ସଜାଡ଼ି ଥୋଉ, କଣ ହେଲା?
8ଟାକୁ ଯାଉ, 10ଟା ଯାଉ, ସଜାଡ଼ କଲେ କଣ?
ମୋର ସଜାଡ଼ି ବାପା ଆଇଲେ। ତୁ ସଜାଡ଼ି ଥୋଉ।
ମୁଁ ସଜାଡ଼ି ଦେବି, ମୁଁ ଅଛି ବା।
ହଁ, ତୁ କମ କମ ଇଏ କରିଦଉଛୁ।
କୁଆଡେ ମାମୁନି
କଣ?
ଆଁ, କାହାକୁ?
ତାକୁ ଦେଖିଲ। ବ୍ରଶ ନେଇ ତଳେ ଘଷି।
ସିଏ ତ
ଉଠୁନୁ ନା ପୁରା ଆଇନ ସାଇକେଲ।
ଆଇ ବି ଉଠୁନୁ।
ଢାଳିଗଲା, ଢାଳିଗଲା, ଢାଳିଗଲା ଭାଇ ପାହାଡ଼।
ଢାଳି ହେବ ବାଡ଼ିଆ।
ସେଇଠୁ ଆଉ ବସୁନ, ଆଡ଼େ କୁଆଡ଼େ?
ଆପଣଙ୍କର ତାଙ୍କର ତ ବ୍ରସ ନାହିଁ।
ନା।
ଛତିଆ ଗଡ଼ା ହେଇଛି।
କହିଛି।
ଏ ଢାଳିଗଲା।
ହେଇ,
ଔଷଧ ପିଇକିରି କାମ କରୁ। ଔଷଧ ଧରିକି
ପାଣି ଟୋପା ପିଇବା ପାଇଁ ଭରସା ନାହିଁ।
ସାଲା ସାଲା।
ସେଇ ପାଣି ଚେଇଦବା ଏଇ କୁଆଡ଼େ
ତାଙ୍କ ତ ଅଜା କଣ ତ ଜେଜେ କଣ କହିଲା ସାଲା।
କଣ ବୋଉ, ତମର ଏଇଟା ପଇଛି, ଆଉ ଏଇଟା ପଶିବ,
ପୁରା।
ହଁ,
ଆଉ ଏଇଟା ନହେଲେ ପିନ୍ଧେଇ ପଳେଇବ ଗାଡ଼ିରେ, ଆଉ ଖଣ୍ଡେ ପଶିବ।
ଏରା ପିନ୍ଧେଇକି ଯିବ, ଇଏ ଗାଧେଇଲେ ପୁଣି ଓହ୍ଲେଇବନି କି?
ହଁ, ଆଜି ଯୋଉ ଗାଡ଼ିରେ ବସିବ, ଗାଡ଼ିରେ ଓହ୍ଲେଇବା ମାନେ କଣ ପଶିଦେବ?
ହଁ, ଗାଧେଇ ଯୋଉ ଓହ୍ଲେଇ ଯୋଉ ପିନ୍ଧିବ, ସେଇଟାକୁ ପିନ୍ଧେଇକି ପଳେଇବ।
ମୋର ଦି ଖଣ୍ଡ ଆଣିବୁ
ଜରିଗରା ଦେଲୁ ଦି ଖଣ୍ଡ।
ଖଣ୍ଡେ ପଇଛି,
ଆଉ କଣ
କି ଜରି?
ଆଉ ଖଣ୍ଡେ ମୋ ବ୍ୟାଗରେ ଅଛି।
ସେଟା ଓଦା ଜିନିଷ ସବୁ ପୁରେଇବେ କୋଉଠି କଣ କେତେବେଳେ।
ଗାଧେଇଲେ ଶୁଖିଲେ
ଜରି ମୁଁ କୋଉଠୁ ଆଣିବି?
ଜାମାଟା ଆଣିଲୁ, ଜାମାଟା
ସେଇଟା ଜରି ନୁହଁ, ସେଇଟା ସେଇଟା କାଢିକି ଦିଅ।
କୋଉଠୁ ଆଣିବି ଜରି?
ମୋ ଜାମା ଗୋଟେ କହିବ।
କୋଉଟା କାଢିକି ଦେବି?
କାଢି।
ଆଉ ଅସରପା ସାଲୁବାଲୁ ହଉଛନ୍ତି, ମୁଁ କାଢିଦେବି। ନୂଆ ଲୁଗା ଗୁଡାକ ଅଛି, ତା ଦେହରୁ ଜରି ବାହାର କରିକି ଦେବି। ତା ଦେହରେ ଜରି ବା ବୋଉଙ୍କୁ ଦିଟା ଖଣ୍ଡେ ଦେଇଥିଲି।
ସେ ନୁହଁ।
ସାଲବା। ତୋର କମଳ
ସେ ସାଲ ଘୋଡେଇ ନାଇଁ ବା ଦେଇ, ସେ ସାଲ ଘୋଡେଇ ସେ ଜରିରେ ପୁରେଇ ଦେବେନି ବା ଇଏ କରିକି ଆଉ ଫୋନ ଆଉ ଗୋଟେ ଜରି ଦେଇଛି ବୋଉଙ୍କୁ, ସେ ଓଦା ଲୁଗା ହେରିକା ପୁରେଇବେ ବୋଲି ତା ଭିତରେ ପୁରେଇବ।
ଚୁପ୍। I, ତୁ କୁଆଡେ ଯିବୁ? ଯାହାହେଲେ ତତେ ନେଇକି ଯିବେନି, ତତେ ନେଇକି ଯିବେନି ଲୋ।
ଏ ସାଲ ଆଣିଥିଲା ସଞ୍ଜ।
ସାଲେ ତିନି
ସେ କମଳାଟା ଆଣେ।
କଣ କମଳା?
ନୂଆ କମଳା ଆଣେ, ତଳେ ପୁରା।
କମଳା କୋଉ?
ଢାଳିଗଲା, ଢାଳିଗଲା।
ବୋଉର ଛାଇ ଆଣୁନୁ।
ଛାଇଆ।
ମାର ନୂଆ ଛାୟା ମୁଁ ଦି ଖଣ୍ଡ ଦେଇଥିଲି, ଇଆଡ଼େ ଦବ। ଖଣ୍ଡେ ଶୁଖା ହେଇଛି।
ଗୋଟେ ପିନ୍ଧିଛନ୍ତି, ଗୋଟେ
ସେଇଟା ପିନ୍ଧିବେନି, ସେଇଟା ପିନ୍ଧିଯିବେ।
କମଳା।
ଆଉ ଏଇଟା ଶୁଖିଗଲେ ନିଅ।
କୋଉ କମଳା?
ନୂଆ କମଳାଟା।
ଏଇଟା ନା? ଏଟା ମା କଣ ହଉଛି ଦେଖେ, କେତେ ଟଙ୍କା ପୁରେଇବ ଦେଖେ ଆଗେ।
କମଳଟା।
ଏଟା ମୋଟାଟା ବା, ବେଡସିଟ୍ ଭଳିଆ। ସେଟା କଣ ହବ?
ଗୋଟେ ହେବନି।
ଦେଖୁଛ ନା ମାମା, କେତେ ଫରକରେ ନେଇଯାଉଛି। ଷ୍ଟାଇଲ କଣ କମ ତୋର? ଆଉ
ଯୋଗେଇ ଦେଇଛୁ ଆଉ।
ପଇସା ଦେଖିଲା ବେଳକୁ ଏତିକି ନଥିବ, ଏଡେ ବଡ ବସ ନେଇଯାଉଛି।
ମୁଁ ତା ବସଟା ନଉଛି।
ଖାଲି ବସ ଅଛି, ପଇସା ରଖିନୁ? ଖୋଲନି ଦେଖିଆ।
ପଇସା
ପୁରେଇବି ସବୁ ଔଷଧ ମୌଷଧ, ଭଲ ମନ୍ଦ ବଟିକା ଫଟିକା।
ସେ ତାର ତା ବସଟା।
ସେ ତାର ମାନିର।
ର ର, ଛିଣ୍ଡି ଯିବ, ମୁଁ ବାହାର କରୁଛି। ଏ ମା କଣ କହୁଛନ୍ତି ନା?
ମା ଟିକେ ସବୁ ପଳେଇବେ, ରୋଷେଇ ବାସ କରିବି ମା ମାନଙ୍କୁ।
ହଁ, ସିଏ ମୁଣ୍ଡ ଠୁଙ୍ଗାଛି କେଡ଼େ ଜାଣିତେ।
ବୋଉଙ୍କର ବଙ୍କା ହେଇଛି ଦେଖ, ବୋଉର ବଙ୍କା ହେଇଛି। ମୋ ବୋଉର ଯୋଉ ଆର ଇଏ ପେଷ୍ଟ, ମୋ ବୋଉର ଏଇଟା।
ମା ତମର
ଦିଆ ହେଇନି କଲର। ଆମ ବୋଉଙ୍କର ହେଇ ଦିଆ ହେଇଛି ଇଏ କଲର, ଆଉ ସମୂହ ସେଇ ସିଧା ରହିଲା ନାଲି କଲର।
ମା, ତମ ମନେ ରଖିଥାଅ ନାଲି କଲର।
ମୁଁ ତିନିଟା ଦିନ
ଗଜରା ଫଜରା ଗୋଟେ ଗୋଟେ ଆଣିଥିଲେ ଲଗେଇ ଯାଇଥାନ୍ତା ସବୁ। ଗଜରା ଗୋଟେ ଗୋଟେ ଆଣିଥିଲେ ଲଗେଇ ତ ଯାଇଥାନ୍ତା। ମା ମୁଣ୍ଡ କଲର କରିଛି, ଷ୍ଟାଇଲ ମାରି ଯାଇଥାନ୍ତା।
କଣ ବେଡସିଟ୍ ଗୋଟା ପୁରେଇଲୁ ନା ଗୋଟେ ପୁରେଇଲୁ?
ଆଉ 10ଟା କଣ କରିବ? ସେଇ ବା ସେଇଟା ନେଲି।
କୋଉଟା ବସିବ?
ଯେ ଯାଉ।
ଜାଗା ହବନି ତ।
ସେଟା ଆଉ କୋଉଠି ଜାଗା ଧରିବ? ଆଉ ସାୟା ବ୍ଲାଉଜ ନାହିଁ ନା କୋଉଠି?
ମୋର କାଇଁ ଖଣ୍ଡ ପଶିଲା କଣ?
ତୁ କଣ 10 ଦିନ ରହିବୁ?
ହଁ, ଦେଲି ମୋ ବଟୁଆ।
ଇଲୋ, ମାମୁଁ ଆଇଲା ବଟୁଆ।
ପିନ୍ଧିକି ଯିବୁ ଛାୟା ଏଇଟା?
ଆଉ ଦି ଖଣ୍ଡ ପୁରେଇବ।
ଆଉ ଦି ଖଣ୍ଡ ପଶିବନି?
ଛାୟା କଣ ମୂଳେ ପଇଛି ତାର? ବ୍ଲାଉଜ ଛାୟା ହଉନି।
ବ୍ଲାଉଜ ଦି ଖଣ୍ଡ ପଇଛି।
ଆଉ ଛାୟା ଦିଏ।
ମୋ ଜାମା କଣ ବିଚାର?
କୋଉଠି ମୁଁ ଜାଣିନି, ସବିତା ଯିବ ଆଣିବ।
ବୋଉ, ଏଇ ଛାୟାଟା ପୁରେଇଥା, ଆଉ ଗୋଟେ ଛାୟା ଦେଇଦବୁ, ପିନ୍ଧି ପଳେଇବ।
ବୋଉଙ୍କର ଗୋଡ଼ ଆଉ ଗୋଟେ ସାୟା ବସିବ
କାଇଁ?
ସେ ତ ନାହିଁ, ସବୁ କୋଉଠି ଦେଖିଲୁ?
ଫେର ଦରାଣ୍ଡି ହେବି।
ମା ତାର କଣ କରୁଛି, ବ୍ୟାଗରେ ପୁରେଇ ଦେଇଛି, ନେଇକି ଯିବ ପାନ ସଜ।
ମୋ ମନ ପଇସା କଣ କରିବ?
ଏ ଫୋନ କରିଦବୁ ତ ମାମୁଁ କତିକି, ତାକୁ ପାନ ଗୋଟା ଖାଇଲା
ମୋ ସାୟା ଛୋଟ
ମାମୁଁ ଆଣିବ ନ ଆଣିବ।
ରୋଲର ଦେ ତା।
ଗାଧୁଆ ବେଳକୁ ଆସିବେ।
ଗୋଟେ କାମ ମାମୁଁ ମାମୁନି ରେ, ଗୋଟିକେ ଶାଢ଼ୀ ହେଲା, ସେ ଦେଇ ସାୟା ଗୋଟେ ପୁରେଇ ଦିଅ।
ଦେଇ ଛାୟା କାଇଁ ପୁରେଇବୁ?
ଆଉ କଣ, ଆଉ କାଇଁ ସାୟା ତୋତେ କହିବ କଣ ପିନ୍ଧିକି ଯିବୁ କହିବ।
ମାରିବ ଆସିଲେ।
ଏଇଟା
ତା ଛାୟା ଶୁଣୁ, ତାର ଛୋଟ ଛାୟା।
ଏଇଟା ଟିଫିନ ବ୍ୟାଗ। ମା ତାର କଣ କରିଛି, ପୁରେଇ ଦେଇଛି ପାନ ଇଏ।
ଦେବା।
କଣ ଦେଲି ରୋଲର, ଆଉ କଣ ଦେବି?
ଦେଲୁ ଔଷଧ ମୁଣ୍ଡ ବିନ୍ଧା।
ଏଇ ମତେ ନବନି, କହ କହ କହ, ଜୋରେ କହ। ଆରେ ସିଆଡ଼େ ଅନେଇ କହ, ଇଆଡ଼େ ଆଁ ତୁ ରହ, ସେ କଣ କହୁଛୁ ଶୁଣୁ, ସେ କଣ କହୁଛି ଶୁଣୁ। କହିଲୁ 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 କହିଲୁ। ସାଲା ମତେ ନବନି। ତୁ ମା ଲିଡର ହେଲେ କଣ, ତୁ ମୁଣ୍ଡ ଫୁଣ୍ଡ କଣ, କିନ୍ତୁ ବାନ୍ତି ହବନି। ମୋ ତୁଣ୍ଡ ସୁନ୍ତୁଣ୍ଡ ହବ।
ପଢିବ ଦେଖ, ସେ କୋଉଠି ଠିଆ ହେଇଛି।
ତୁ ତିରୁପତି ପଳା, ଦେଖିବୁ ଆଉ ଜୀବନ ସାରା ବାନ୍ତି କରିବୁନି କେବେ।
ମୁଁ ସେଇଠୁ ବନ୍ଦ ହେଇଛି ନା, ମୁଁ ବସରେ ବସୁ ବସୁ ବାନ୍ତି କରେ।
ଏଠି ଯୋଉ ଜାଗା ଯାଉଛି, ସେ ପକ୍କା ଯେମିତି ହେଲେ ସବୁ ବାନ୍ତି କରିବ।
କୋଉଠି?
କୋଉଠି ଯାଉଛନ୍ତି?
ଯାଉଛନ୍ତି ବାନ୍ତି କରିବେ।
ବାଙ୍କ ଟାଙ୍କ।
ବାଙ୍କ।
ସେ ବୁଲେଇ ବୁଲେଇ ନବ।
ହଁ, ସେ ପାହାଡ ବା, ପାହାଡ କଟା ହେଇକି ଉପରକୁ
ଲୋ ମା ଲୋ।
ଚାଲୁଣି।
ଆଉ ପାହାଡ ଉପରକୁ
ମାନେ ଯୋଉ ପାହାଡ ଯୋଉ କଟା ହେଇ
ଆଉ ତିରୁପତି ଯୋଉ ପାହାଡ ଉପରକୁ ଯାଉନାହାନ୍ତି, ତିରୁପତିଟା କୋଉଠି ଅଛି? ପାହାଡ ଉପରେ ହେଇଛି ସେଟା। ଅଧଘଣ୍ଟା ଲାଗିବ, ଅଧା ଘଣ୍ଟା ଲାଗିବ।
ଓ, ଏଟା ଅଧିକ ବାଟ, ଏମିତି ବୁଲେଇ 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 ବୁଲେଇ
ଭାଙ୍ଗରେ ଭାଙ୍ଗରେ ଏମିତି ନବ। ରାତିରେ ଶୋଇପଡ଼ିଲେ ଜଣାଯିବନି କିଛି। ଖାଲି
ଆଉ ତମ ସକାଳୁ ଭୋରୁ ଭୋରୁ ଯାଇ ପହଞ୍ଚେଇ ଦେବ ସବୁ। ଭୋରୁ ଭୋରୁ ପହଞ୍ଚେଇଲେ ତମେ ତାପରେ
ଦୋକାନ ନେ।
ଆଧାର କାର୍ଡ ସବୁ ଖୋଜିବ।
ଆଧାର କାର୍ଡଟା ପରେ।
ଆଧାର କାର୍ଡ ପୁରା।
କୋଉଟା ତମ ପ୍ୟାନ କାର୍ଡ?
କୋଉଠି କଣ ଦରକାର ହବ?
ଦରକାର ଖୋଜିଦେବେ।
ହଁ, ଆଧାର କାର୍ଡ ମା ତମର ଆଉ ମମି ପର୍ସରେ ଅଛି, ନେଇକି ଯିବ ଆଉ।
ସବୁଠି ଏବେ ଆଧାର କାର୍ଡ ଦରକାର। ତିରୁପତି ବି ଗଲେ ଦରକାର, ସେଠି ଛାଡ଼ିବେନି।
ମୋର ନାହିଁ ତ ଆଧାର କାର୍ଡ, ଜେରକ୍ସ ଅଛି।
ପ୍ୟାନ କାର୍ଡ କଣ କଲ ରଖ।
ହଁ, ସେ ଖୋଜିବେ।
ହବନି।
ହଁ, ଜେରକ୍ସ ହବନି କଣ ହେଇଛି?
ମନ କରିକି ବୁଲା।
ପ୍ୟାନ କାର୍ଡ ଭାଇ ନେଇଥିଲେ ବା।
ହଁ, ସେ ଅଛି, ସେ ଉପରେ ବୁଝା।
ମନ କରିକି ଆଣ ଫେର।
ପୁରା ପୁରା।
କହିଛି ଶାଢ଼ୀ ସବୁ କାମ ପୁରେଇଛି ସକାଳୁ।
ତମର ସବୁ ପୁରା ହେଇଛି।
ମାର ମୋର ସବୁ।
ମୋର।
ତମର ଇଆଡ଼େ କୋଉଠି ଅଛି, ତମେ ଦବ ନା ମୁଁ ନେଇଛି ତମର?
ବାପାଙ୍କର ଦି ଦିଟା ବ୍ରସ ବା, କମ୍ପାନୀ ଗୋଟେ, ଏଠି ଗୋଟେ।
ମୋର ଏଇଟା ପୁରେଇ ଦେଇଛି। ଆଇଲେ ସବୁ।
ଏଇଟା ପିନ୍ଧି ପଳେଇବି। ଏଇଟା ମାନେ ପିନ୍ଧିଯିବେନି, ଏଇଟା ନେଇ।
ହଁ, ସେଇଟା ନେଇ ଆଉନୁ ଜ୍ୟାକେଟଟା।
ଏଇଟା ବସରେ ପିନ୍ଧିବ ଶୀତ ହବନି।
ପିନ୍ଧିବ ପଦାରେ ମୁଁ।
ଏବେ ରାତିରେ ଶୀତ ପିନ୍ଧି।
ପିନ୍ଧିକି ଯିବୁ ରଖ ପଦାରେ। କଲର ପିନ୍ଧିବ।
ନାଇଁ ମମି, ସାଲ୍ ତିନିଟା ବାହାର କରିଦେଲୁ, ରାତିରେ ଘୋଡେଇଥାନ୍ତେ।
ସେ ଉପରେ ଅଛି ବାହାରିବ।
କୋଉଠି ଉପରେ ଅଛି? ଛାଡ଼େ।
ସିଆଡ଼େ।
ବ୍ୟାଗରେ ଅଛି, ଲଗେଜ ବ୍ୟାଗରେ।
ଟୋପିଟା କୁଆଡ଼େ ଗଲା ପିଠୁ?
ବେଡସିଟ୍ କମଳ ସବୁ ପୁରେଇଛି ସଞ୍ଜ।
ଘର
ତାର ଯୁଆଡ଼େ ଯିବ, ଆଗେ ଭର୍ତ୍ତି କରିବ ତମେ।
ଆଉ ସେଥିରେ ସପଟା ନେଇଯିବ।
ସେ ରଞ୍ଜନ ହେଇଥିବ ଫୋପାଡ଼ି ଦବ। ସିଏ ତାର
ମା, ତମେ କଣ ଯାଉଛ କଣ ସେମିତି ଗୋଟେ ଜାଗାରେ ଗୋଟେ ଦିନ ନିଅନ୍ତ, 56 ହେଲେ ଚଳିବ। ତମେ ଏକାଥରକା ଯିବ, ଏଠି ଟିକେ ପକେଇବ, ସେଠି ଟିକେ ପକେଇ ପକେଇ
ସପଟ କାଇଁ?
ଲାଷ୍ଟରେ ସବୁ ଛାଡ଼ି ଦେଇ ପଳେଇ ଆସିବ। ଆଉ ସାନ ମାମୁଁ କହିଲା ବସିବ, ପିକନିକ୍ କରିବ।
ପକେଇକି ବସିବ, ଥଣ୍ଡାରେ କୋଉଠି ବସିବ? ସପ ପକେଇକି ବସିବ।
ନେଇ ଚାଲ।
ହେଲେ ବୋତଲ ତମର ଦିଟା ବାହାର କରିଦଉନ, ଦିଟା ନେଇ ଆଉନୁ। ହଁ।
ସେଟା ମୋର।
ତୋର କଣ, ତାର କଣ?
ପୁଅର ଗଞ୍ଜି ଦିଟା।
ଏ ତମର।
ଏଠି ତ କାହିଁ ପାଣି ପିଉନି ସେ, ଗାଡ଼ିରେ ବସିନା ଖାଲି ପାଣି ପିଇବ।
ପାଣି ପିଉନି ଏଠି, ସେ ଜାଣି।
ସିଏ ହେଲା ଥଣ୍ଡା ବରଫ ପାଣି ଯୋଉ ବିକ୍ରି ହଉଛି, ଇଏ ବା ଘର ପାଣି ତାକୁ ପିଇବ।
ବୋତଲ ପାଣି ପିଇ ନା।
ଟ୍ରେନରେ କେତେ କହିଲୁ? 6 7 ବୋତଲ କି 8 ବୋତଲ।
ମାନେ ଗୋଟେ ଆଉ 20 ଟଙ୍କା ହେଲାଣି।
ସେଇଟା ଖାଲି ପାଣି।
ହଉ, ଘର ଛାଡ଼ିକି ପଳାଅ ସମସ୍ତେ। ହଁ।
ଦିଟା ଦିନ ମଝିରେ।
କୋଉ ଦୋକାନ?
ସେ ଆଜି ଗଲା, କାଲି ବୁଲିବ, ପରଦିନ ଶୁକ୍ରବାରଟା ବୁଲିକିରି ସନ୍ଧ୍ୟାବେଳକୁ ଗାଡ଼ି ଚଢ଼ିବ, ସକାଳେ ଆସି ଶନିବାର ଭୋର।
ନା, ଆଜି ଯାଇ ପହଞ୍ଚିବ। ଗୁରୁବାର ଶୁକ୍ରବାର 2 ଦିନ ବୁଲିବ, ଶନିବାର ଆସି ଘରେ।
ହେଲେ ତତେ କଣ କହୁଛି, ଆଜି ଯେମିତି ସଞ୍ଜବେଳୁ ଗଲୁ, ଜାଗା ଆମର ସକାଳେ ପହଞ୍ଚିବୁ। ଶୁକ୍ରବାର ଦିନ ସେମିତି ସଞ୍ଜବେଳକୁ ରାତି 8ଟାକୁ ବାହାରିବୁ, ଶନିବାର ଭୋର ଆସି ଏଠି ପହଞ୍ଚିବୁ।
ଶନିବାର ଶୁକ୍ରବାର ରାତିକି ବାହାରିବ ବୁଲିବାଲିକି ଦିନରେ।
ଯୋଉଟା ଖାଲି ଗୋଟେ ଯାଇଥିବ।
ହଁ, କଣ ମାଇଁଙ୍କ ରୋଷେଇ ଗଲାଣି?
କଣ ରୋଷେଇ କଣ ହବ?
କଣ ଖାଇକି ଯିବ କୁଆଡ଼େ?
କାଇଁ ରୋଷେଇ କଣ ହବ? ରୁଟି କରିଦବା, ଖାଇଯିବ।
ସେଇ ରୁଟି ହେଲାଣି କଣ?
ଏଇ ନା 8ଟା ବେଳକୁ ଯେ କଣ?
ରାତି 8ଟା ବା।
ଠିକ ରାତି 8ଟା ବେଳକୁ ଯିବ।
ଯେମିତି ଏଇଟା ଇଏ ହଉଛି।
ଦେଖିଆ କଣ ଦେଖିଆ। ସମସ୍ତେ ଏବେ ତାଙ୍କର ସବୁ ଖାଇବା ପିଇବା ଚାଲିଛି। ଖାଇସାରିଲା ପରେ ସବୁ ବାହାରିକି ଯିବେ। ବସ୍ ଆସିବ, ବସ୍ ଆସିଲାଣି ତ? ବସ୍ ଆସିଲାଣି, ବସ୍ ବସ୍। ଆଁ, ତୁ କଣ ଝିଅ? ସମସ୍ତେ ପଳେଇବେ ଆମକୁ ଛାଡ଼ିକି। ଆମେ ଦି ଜଣ କେବଳ ଯିବାନି। ଏଇ ରୁହ, ଏଇ ଦେଖୁନୁ। କୁରକୁରି କାଇଁ?